Hello, good morning guys. ତ welcome my YouTube channel. ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ରାଜମା ଆଳୁର ତରକାରୀ କରିବି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିବି ଆଉ ମୋ ସ୍ୱାମୀ ମୋ ହାତର ଫାର୍ଷ୍ଟ ଟାଇମ୍ ରାଜମା ଆଳୁ ତରକାରୀ ଖାଇବେ। ମାନେ ଅଲଗା ଜିନିଷ ବି କରେ, ବଟ୍ ଏଇ ଜିନିଷଟା ମାନେ ଫାର୍ଷ୍ଟ ଟାଇମ୍ କରିବି। ଆଉ ସିଏ ବାହାରେ ଖାଇଛନ୍ତି, ଘରେ କେବେ ଖାଇନାହାନ୍ତି ରାଜମା ଆଳୁ ତରକାରୀ। ତ କେମିତି କ'ଣ କରୁଛି, ଖାଇସାରିଲା ପରେ ତାଙ୍କର ରିଆକ୍ସନ୍ କ'ଣ ରହୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ବା ଦେଖେଇବି। ତ ଚାଲନ୍ତୁ, ରେସିପିଟା ଆପଣଙ୍କୁ ମୁଁ ପୁରା ସେୟାର କରିବି, ମୁଁ କେମିତି କ'ଣ କରୁଛି। ଆଉ ଏଇ ରେସିପିଟା ଆପଣମାନଙ୍କୁ ମୁଁ କହୁନି ଯେ ଆପଣମାନେ ଦେଖିକି ଏଇଭଳିଆ କରନ୍ତୁ, ବଟ୍ ମୁଁ କେମିତି କରୁଛି ସେଇଟା ବ୍ଲଗ୍ରେ ମୁଁ ଦେଖାଉଛି କି ମୁଁ ଏଇଭଳିଆ କରୁଛି। ଆଉ ଯଦି କିଛି ଭୁଲ ହେଇଯାଇଥିବ, ମାନେ ରୋଷେଇଟା ଆଗ ପଛ ହେଇଯାଇଥିବ, ତ ଆପଣମାନେ ମୋତେ କମେଣ୍ଟରେ ବି କହିପାରିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ରୋଷେଇ। ତ ଏଇଟା ମୋର ରାଜମା, ଆକୁ ମୁଁ ରାତିରୁ ବତୁରେଇ ଦେଇଥିଲି, ଧୋଇ ଧୁଆକି ମୁଁ ପ୍ରେସରରେ ପକେଇ ଦେଇଛି। ପକେଇଲା ପରେ ଆଳୁକୁ ମୁଁ ଚୋପା ଛଡ଼େଇକି ଧୋଇକି ମଧ୍ୟ ଆକୁ ପକେଇଦେବି। ତ ଆମର ଆଳୁଟା ପଡ଼ିଗଲା। ତାପରେ ପକେଇଦେବା ଆମେ ପାଣି। ମୋତେ ଲାଗୁଛି ଏତିକି ପାଣି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଏଠି ଆମର ଲୁଣ ପଡ଼ିଗଲା। ତାପରେ ଅଳ୍ପ ଟିକେ ହଳଦୀ, କିଛିଟା ଗୋଟା ମସଲା ଯେମିତି ଡାଲଚିନି, ଲବଙ୍ଗ ହେଇଛି, ଆଉ ଦୁଇଟା ତେଜପତ୍ର। ଏଇଠି ଆମର ହେଇଯାଇଛି ଲାଇଟର ଖରାପ, କିଛି କଥା ନାହିଁ। ଦିଆସିଲିରେ ଆମେ ଗ୍ୟାସ୍ ଜଳେଇବା। ଗ୍ୟାସ୍ ଜଳେଇଛି। ତାପରେ ଆମେ ପ୍ରେସରକୁ ବସେଇକି 3ରୁ 4ଟା ହୁଇସିଲ୍ ହବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ବସେଇ ଦେଇଥିବା। ତାପରେ ଯିବା ନେକ୍ସଟ ପ୍ରୋସେସ୍ ଆଡ଼କୁ। ତ ସେପଟେ ଆମର ପ୍ରେସରକୁ ମୁଁ ଗ୍ୟାସରେ ଚଢ଼େଇ ଦେଇଛି। ତାପରେ ଏପଟେ ମୁଁ ସେଇଠି ପିଆଜ ରସୁଣ ମୁଁ କାଟିଥାନ୍ତି। ତାପରେ ଯେତିକି ଗରମ ତ ଆପଣମାନେ ଜାଣିଥିବେ ଯେଉଁ ଭଳିଆ ଗରମ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି ଆମ ରୁମକୁ। ରୁମରେ ବସିକି ମୁଁ କାଟୁଛି ପିଆଜ, ରସୁଣ, ଅଦା। ଖାଲି ପିଆଜଟା ଛୋଟିଆଟା ଗୋଟେ ହିଁ ପକଉଛି, କାହିଁକିନା ମୁଁ କାଟିକି ପିଆଜଟା ପକଉଛି, ବାଟିବା ପାଇଁ ମୁଁ ପକଉଛି। ତ ଛୋଟିଆ ପିଆଜ, ଚାରିଟା ଲଙ୍କା ପକଉଛି ମୁଁ, କଞ୍ଚା ଲଙ୍କା। ଏଠି ମୋର ମୋବାଇଲ ବି ଠିକ ହିସାବରେ ରଖିପାରୁନି। ଏଇଠି ମୁଁ ଗୋଟେ ପିଆଜ ପକେଇଲି, କଞ୍ଚା ଲଙ୍କା ଚାରିଟା, କିଛିଟା ରସୁଣ ଆଉ ଅଦା। ଆକୁ ଆମେ ଭଲସେ ପେଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଯାଦୁ ଦେଖେଇବି। ଯେମିତିକି ଏଇଟା ଆମର ଅଦା ରସୁଣ, ଆପଣମାନଙ୍କୁ ଚୁଟକିରେ ମୁଁ ଆକୁ ବ୍ଲେଣ୍ଡ କରିକି ଦେଖେଇବି। ତ ଦେଖନ୍ତୁ, ଗୋଟେ ଚୁଟକିରେ ହେଇଗଲା ନା ପୁରା ବ୍ଲେଣ୍ଡ। ତ ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ଯାଦୁ ଶିଖିବା ପାଇଁ ମତେ ଫଲୋ କରନ୍ତୁ। Thank you. ଆଉ ପ୍ଲିଜ କେହି ବି ମାଇଣ୍ଡକୁ ନେବେନି, ଏଇଟା ଜଷ୍ଟ ଗୋଟେ ମସ୍ତି ଥିଲା, ଗୋଟେ ମଜାକ ଥିଲା। ତ ଏଇଠି ମୋର ମସଲାକୁ ମୁଁ ଭଲ ଭାବରେ ବାଟି ନେଇଛି। ତ ଏଇଠି ମୋର ପିଆଜ ମୁଁ କାଟି ନଉଛି ଫାଷ୍ଟ। ତ ସେଇଟା ସିଝିବା ଭିତରେ ଆମେ ଟମାଟୋ ପିଆଜକୁ କାଟିକି ତାକୁ ଆମେ ରେଡି କରିକି ରଖିନେବା, ଯୋଉଟାକି ଆମକୁ ରୋଷେଇ କଲାବେଳେ ସୁବିଧା ହବ। ଆକୁ ବନ୍ଦ କରିଦେବା, ମତେ ଲାଗୁଛି ହେଇଯାଇଥିବ। ଥରେ ଦେଖିବା, ତାପରେ ଯଦି ନ ହେଇଥିବ ଆଉ ଥରେ ମୁଁ ଚଢ଼େଇଦେବି ଆଉ ଦୁଇଟା। ତ ଦେଖିବା ରାଜମା ଆଳୁ ସିଝିଲା ନା ନାହିଁ। ଯଦି ସିଝିଛି ଭଲ କଥା, ଯଦି ସିଝିନି ଆଉ ଥରେ ତାକୁ ଚଢ଼େଇବାକୁ ପଡ଼ିବ। ଆଉ ମୁଁ ଭାବୁଥିବି ଏପଟେ ସିଝୁଥିବ, ସେପଟେ ପୁରା କ୍ଷୀରି ବାଗିଆ ସବୁ ଯଦି ମେଲ୍ଟ ହେଇଯାଇଥିବ, ତାହେଲେ ତ ରାଜମା ଚାଉଳ ନ ଖାଇବା ଭଲ। ଦେଖିବା କ'ଣ ହଉଛି କ'ଣ ନାହିଁ, ଦେଖିକି ଆପଣମାନଙ୍କୁ ମୁଁ ଜଣାଉଛି। ତ ଏଇଠି ଆମର ଆଳୁ ରାଜମାଟା ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ ଆପଣ, ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମର କଡ଼େଇଟା ଗରମ ହେଇଯାଇଛି। ଫାଷ୍ଟ ମୁଁ ଏଇଠି ତେଲ ପକେଇଦେବି। ତାପରେ ମୁଁ ପକେଇଦେବି ଅଳ୍ପ ଟିକେ ଜିରା। ତ ଜିରା ଆମର ଭଲ ଭାବରେ ଫୁଟି ଯାଇଛି। ତାପରେ ପକେଇଦେବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ଟିକେ ଆମେ ତାକୁ ଭାଜିଦେବା। ତାପରେ ପକେଇଦେବି ପିଆଜ। ଏଇଟା ଆମର ହଳଦୀ, ଲଙ୍କା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାକୁ ମଧ୍ୟ ଟିକେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଭାଜି। ମୋବାଇଲ ଧରିକି ରୋଷେଇ କଲାବେଳେ ବହୁତ ଅସୁବିଧା ହେଉଛି, ମାନେ ଭଲସେ ଧରି ହଉନି, ମୋବାଇଲ ବି ହଲି ଯାଉଛି, ଏପଟେ ରୋଷେଇ ବି ଡିଷ୍ଟର୍ବ ହେଉଛି। ମୋବାଇଲକୁ ମୁଁ ଷ୍ଟାଣ୍ଡରେ ଲଗେଇ ଦେଇଛି। ତାପରେ ପକେଇଦେବା ଆମେ ଟମାଟୋ। ଟମାଟୋ ପକେଇ ସାରିଲା ପରେ ଅଳ୍ପ ଟିକେ ଲୁଣ ଦେବା, କାହିଁକି ନା ମୁଁ ରାଜମା ଆଉ ଆଳୁରେ ପକେଇଛି ଲୁଣ, ଖାଲି ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ। ଟମାଟୋ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ତ ଏପଟେ ଆମର ଟମାଟୋ ସିଝୁଥାଉ ଆଉ ଗରମରେ ହାଲତ ଖରାପ, ମୁଁ ଯାଇକି ଫାଷ୍ଟ ଟିକେ ଫ୍ୟାନରେ ବସେ, ତାପରେ କଥାବାର୍ତ୍ତା। ଓ ହୋ ହୋ ହୋ, ମାଇ ଗଡ୍! ଝାଳ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି ଆଉ ଏଇଠି ଆମର ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ତ ମସଲା ଭଲ ଭାବରେ କଷି ହେଇକି ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ଏବେ ଆମର ରାଜମା ଆଉ ଆଳୁ ସିଝେଇକି ରଖିଥିଲେ ଆମେ ପକେଇଦେବା। ବହୁତ ହି ଭଲ ବାସ୍ନା ଆସୁଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଆମର ତରକାରୀଟା ଫୁଟି ଫୁଟାକି ପୁରା ଠିକ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ହେଇଛି ନା? ଲାଷ୍ଟକୁ ଟିକେ ଗରମ ମସଲା ପକେଇଦେବା, ଯାହାଫଳରେ ଆଉ ଟିକେ ତାର ଟେଷ୍ଟଟା ବଢ଼ିଯିବ। ତ ମୁଁ ଆଜି ରାଜମା ଆଳୁ କଲି ବୋଲି ଏଇଠି ମୁଁ ଜିରା ରାଇସ୍ କରିଦେଇଛି। ଆଉ ଜିରା ରାଇସ୍ ଆଉ ରାଜମା ଆଳୁର କମ୍ବିନେସନ୍ ତ ଆପଣମାନେ ଜାଣିଥିବେ, ମାନେ ଯେଉଁ ଟେଷ୍ଟ କ'ଣ କହିବି। ତ ଏଇଠି ଆମେ ବାଢ଼ିଦେବା। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ତାପରେ ଖାଇକି ମୋ ହଜବେଣ୍ଡ କହିବେ କେମିତି ଲାଗୁଛି କ'ଣ। ଚାଲନ୍ତୁ। ତ ଏଇଠି ମୁଁ ବସିବା ପାଇଁ ପକେଇଦେଲି ଆସନ। ଏଇଠି ପକେଇଦେବା ଲେମ୍ବୁ ଟିକେ ଦେଇଦେବା ଆଉ କିଛିଟା ପିଆଜ। ରେଡ଼ି ହେଇଗଲା ଆମର ଥାଳି। ଭଲସେ ବସୁନ, ବସିକି କ'ଣ ନିଦରେ ଏମିତି ହଉଛ? ଏ ମଣିଷ ଶୋଇକି ଉଠିଲେ ତାପରେ ବସି ବସି ବି ଶୋଇ ପଡୁଛନ୍ତି। ଏମିତି ନିଦ କାହାକୁ ଲାଗେ? ଭୋକ ଲାଗୁଛି ବୋଲି କ'ଣ ଏମିତି ହବ? ତ ନିଅ, ଆଉ ଖାଇକି ଟେଷ୍ଟଟା କୁହ।
ଏଇଟା କଣ ରେ ମୁଞ୍ଜି?
ଖାଅ।
କଣ ମୁଞ୍ଜି?
ତମେ ଖାଇଥିଲେ ତ ଜାଣିଥିବ ରାଜମା।
ବଢିଆ ହେଇଛି।
ସତରେ କହୁଛ ନା ଭିଡିଓ କରୁଛି ବୋଲି ବଢିଆ ହେଇଛି କହୁଥିଲ?
ସତରେ କହୁଛି, ମୁଁ ଖାଇନଥିଲି। ଭଲ ହେଇଛି, ମୁଁ ଖାଲି ତରକାରୀ ଖାଉଛି। ଆପଣ ବି ଏଇ ମୁଞ୍ଜି କିଣି ଖାଆନ୍ତୁ। ରାଜମା ଖାଆନ୍ତୁ। ବଢିଆ ହେଇଛି।
କଣ ସେଇଟା? କଣ ସେଇଟା?
ମୁଞ୍ଜି।
ଲୋକ ହସିବେ, ହିନସ୍ତିଆ ବାଗିଆ କଥା ହବନି। ରାଜମା କୁହାଯାଏ ତାକୁ।
ଆଉ କଣ?
ତ ମୁଞ୍ଜି କହୁଛ କଣ?
ବଡ ମୁଞ୍ଜି କୁହନ୍ତି, ଯୋଉ କପିଆ ମଞ୍ଜି। ହଁ, ବାଲେଶ୍ୱରିଆ ହର୍ଷ, ବାଲେଶ୍ୱରିଆ ମାନେ ହର୍ଷଉକାର ଲାଗିବ। ମଞ୍ଜି ମଞ୍ଜି ଏଇଟା କଣ ଆକ୍ଚୁଆଲି ନାଡୁକା ମଞ୍ଜି କୁହନ୍ତି ଆମ ରାଜମା। ବଢିଆ ବଢିଆ, ଗୁଡ, ଭେରି ନାଇସ୍। ନିଦଟା ଭାଙ୍ଗିଗଲା।
ଖାଇବା ଖାଇକି ହଉ ତାହେଲେ। ତ ଆପଣମାନେ ତ ଶୁଣିଲେ କେମିତି କ'ଣ ଲାଗିଲା। ତ ମୁଁ ବି ଆଉ ସମ୍ଭାଳି ହଉନି, ଭୋକ ବହୁତ ଜୋରରେ ଲାଗିଲାଣି, ତ ମୁଁ ବି ଯାଉଛି ଖାଇବା ପାଇଁ। ଟାଟା, ବାଏ ବାଏ, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। Thank you.